ଆପଣମାନଙ୍କୁ ଆଜ୍ଞା ଆମେ ନମସ୍କାର କରୁଛୁ। ଆପଣମାନେ ଲୋକଙ୍କ ଜୀବନ ସହିତ ଖେଳନ୍ତୁ ନାହିଁ। ଆପଣମାନେ ଲୋକଙ୍କ ଜୀବନ ସାଙ୍ଗରେ ଖେଳନ୍ତୁ ନାହିଁ।
ଏ ଜନଶୁଣାଣି ସନ୍ଦର୍ଭରେ ଆପଣଙ୍କର ମତାମତ କ'ଣ?
ଜନଶୁଣାଣି ଦେଖନ୍ତୁ, ପବ୍ଲିକ ହିୟରିଂ ଯେତେବେଳେ ହୁଏ ଠିକ୍ ଟାଇମ୍ରେ ହେବା କଥା। ଏବେ କୋଭିଡ ଟାଇମ୍ରେ ଏତେ ଏମିତି କ'ଣ ଇମର୍ଜେନ୍ସି ଥିଲା? ଜାଣୁଛନ୍ତି, ଜନଶୁଣାଣି ଯେଉଁମାନେ ଇଫେକ୍ଟେଡ୍ ଅଛନ୍ତି ସମସ୍ତେ ଆସିବେ, ସମସ୍ତେ ଆସିଲେ ଭିଡ଼ ହେବ। ଏବେ କାହିଁକି ଏଇ ଜିନିଷ କରାଯାଉଛି? ଆଉ ଯଦି କରୁଛନ୍ତି ହେଲେ ସମସ୍ତଙ୍କୁ କାହିଁକି ଚାନ୍ସ ଦିଆଯାଉନି? 2 ଦିନ କରନ୍ତୁ, 3 ଦିନ କରନ୍ତୁ, ଲୋକମାନେ ଆସିବା ପାଇଁ ରେଡ଼ି। କିନ୍ତୁ ଲୋକଙ୍କ ଓପିନିଅନ୍ ନେବା କଥା। ଆଉ ଯେଉଁମାନେ ରାଇଟଲି ଲ୍ୟାଣ୍ଡ ଲୁଜର ଅଛନ୍ତି, ଇଫେକ୍ଟେଡ୍ ଲୋକ ଅଛନ୍ତି, ତାଙ୍କର ଓପିନିଅନ୍ ନିଅନ୍ତୁ ଆଉ ତାଙ୍କ ଓପିନିଅନ୍କୁ ଗ୍ରହଣ କରିବା କଥା। ଗ୍ରହଣ କରିବା ସରକାରଙ୍କର କାମ ଏଇଟା।
ବିଗତ ଦିନରେ ଦୁଇ ତିନିଟା ଜନଶୁଣାଣି ହେଲାନି, କିନ୍ତୁ ଆପଣ କହନ୍ତି ପ୍ରୋସିଜର ମେଣ୍ଟେନ୍ ହେଉନି।
ଦେଖନ୍ତୁ, ଯେତେବେଳେ ପ୍ରୋସିଜର ମେଣ୍ଟେନ୍ ହେଉନି ଆମେ ତାକୁ ଟାଇମ୍ ଆଣ୍ଡ ଅଗେନ୍ କହି ଚାଲିଛୁ। ଯେଉଁଟା ଆମର ଚାରିଟା ପଞ୍ଚାୟତ ପାଇଁ ସିଆଡ଼େ ହେଲା ରାଜଗାଙ୍ଗପୁର ବ୍ଲକର, କହୁଛୁ କି ପ୍ରୋସିଜର ଜମ୍ପ ହେଇଛି, ପ୍ରୋସିଜର ଜମ୍ପ ହେଇଛି, ସେ ଜିନିଷ ସଂଜ୍ଞାନ ନିଅନ୍ତୁ। ଯଦି ଏତେ ଏତେ ଲୋକ ମୂର୍ଖ ନୁହନ୍ତି ଯେ ଆସିକି ବିରୋଧ କରୁଛନ୍ତି, ସେ ଜିନିଷ ସରକାରର କାମ। ସବୁ ଜିନିଷ ଲୋକ କହିଲେ ହେବନି। ଆପଣମାନେ ଲୋକଙ୍କ ମାନେ ଜୀବନ କେମିତି ଯିବେ ସରକାର ଇଏ କରେ। ମୁଖ୍ୟମନ୍ତ୍ରୀ 22 ବର୍ଷ 20 ବର୍ଷ ହେଲାଣି ଅଛନ୍ତି, କ'ଣ କରୁଛନ୍ତି? ଆମେ ସୁନ୍ଦରଗଡ଼ବାସୀ କ'ଣ ଭୁଲ କଲୁ କି? ଆମ ନାଁରେ ସେମାନେ ଭୁବନେଶ୍ୱରରେ ସ୍ପୋର୍ଟସ କ୍ୟାପିଟାଲ କେବେ ବାହାବାହି ନେଲେ, ଏତେ ବଡ଼ ଅଲିମ୍ପିକ ହେଲା, ସେଇ ସୁନ୍ଦରଗଡ଼କୁ ଆଜି ଡିଷ୍ଟର୍ବ କରାଯାଉଛି। ୟାର ଜବାବ କିଏ ଦେବ?
ସାର୍, ଆପଣଙ୍କ ଜନଶୁଣାଣି ବିରୋଧ କରୁଛନ୍ତି?
ଲୋକ ଯୋଉଟା କରୁଛନ୍ତି ଆପଣ ଦେଖିପାରୁନାହାନ୍ତି କି? ଲୋକଙ୍କ ସାମ୍ନାରେ ମୁଁ ଜନପ୍ରତିନିଧି, ମୁଁ ଲୋକଙ୍କ ସାଙ୍ଗରେ ଅଛି। ଲୋକ ଯୋଉଟା କହିବେ ସେଇଟା ଫାଇନାଲ।
କୁହ।
ସାର୍, ଆପଣଙ୍କ ପରିଚୟ ଦେବେ।
ସାର୍, ମୋ ନାଁ ହେଉଛି ମଧୁସୂଦନ ଦାସ, ସୋସିଆଲ ଆକ୍ଟିଭିଟିଷ୍ଟ।
ସାର୍, ଆଜି ଆପଣଙ୍କର ଅଞ୍ଚଳରେ ଜନଶୁଣାଣି JSW କରାଉଛି, ସେ ବିଷୟରେ କ'ଣ କହୁଛନ୍ତି?
ଆଜ୍ଞା ଦେଖନ୍ତୁ, JSW ଯେଉଁ ଜନଶୁଣାଣି କରୁଛି ଏହା ଟୋଟାଲି ଅସାମ୍ବିଧାନିକ। ଏଥିରେ କୌଣସି ସମ୍ବିଧାନର ନୀତି ନିୟମକୁ ପାଳନ କରାଯାଇନି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, JSW କର୍ତ୍ତୃପକ୍ଷ ଏ ସମସ୍ତେ ମିଶିକି ଜୋର ଜବରଦସ୍ତି ଆମର ଚାଷୀଙ୍କର ଏବଂ ଆଦିବାସୀଙ୍କ ସ୍ୱରକୁ ଏମାନେ ଦବାଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏ ଜନଶୁଣାଣିର କୌଣସି ବିଶେଷତ୍ୱ ନାହିଁ। ଏମାନେ ସମସ୍ତେ JSWକୁ ଜୋର ଜବରଦସ୍ତ ଜମି ଦିଲାଇବା ପାଇଁ ଗରିବ ଗୁରୁବା, ଚାଷୀ, ମୂଲିଆ ଏବଂ ଆମର ଆଦିବାସୀ ଲୋକଙ୍କ ଉପରେ ଏମାନେ ଜୋର ଜବରଦସ୍ତ ଏମାନେ ପ୍ରଭାବ ପକାଇଛନ୍ତି ଏବଂ କଲେ ବଳେ କୌଶଲେ ଏ ଜନ ଶୁଣାଣିକୁ ସଫଳ କରିବା ପାଇଁ ଏମାନେ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଆଜ୍ଞା ଆମେ କହିଦେଉଛୁ, ଆଜି ଯଦି ଚାଷୀ ଜମି ହରାଏ, କାଲି ସେ ଚାଷୀ ଲୋକ ଆଉ ରହିପାରିବନି, ସେ ମରିଯିବ। ଏମାନେ ଟୋଟାଲି 2208 ଏକର ଜମି ନେବା ପାଇଁ ଏମାନେ ଯୋଜନା କରିଛନ୍ତି। କିନ୍ତୁ ଏମାନେ ମିଛରେ ଗୋଟେ ଗାଁ ଗୋଟେ ପଡ଼ାର କଥା କହୁଛନ୍ତି, ଯାହାକି ଟୋଟାଲି ମିଛ। ଆଉ ଏଭଳି ଜଣେ ମିଛୁଆ କମ୍ପାନୀ ଏଠି ଆସିଛି ଆଉ ତାକୁ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆପଣଙ୍କର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ମଧ୍ୟ ଏଥିରେ ପ୍ରକୃତରେ ସେ ମୁଁ କହିଦେବାକୁ ଚାହେଁ, ସେ ବିକ୍ରି ହେଇଯାଇଛି। ଆମର ଯେଉଁ ଆଇନ କାନୁନ କିଛି ଏମାନେ ମାନୁନାହାନ୍ତି। JSW ପାଇଁ, କମ୍ପାନୀ ପାଇଁ ଏମାନେ ତାଙ୍କର ଆଇନ, ତାଙ୍କର ଯାହା ବି ମାନେ ଚାକିରି ପାଇଲା ସମୟରେ ଯେଉଁ ଏମାନେ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାର କୌଣସି ମହତ୍ଵ ନାହିଁ। ଏ ପ୍ରଶାସନ ଗରିବ ଗୁରବା ଲୋକଙ୍କ ପାଇଁ ନୁହେଁ, ଏ କେବଳ ଶିଳ୍ପପତି ପୁଞ୍ଜିପତି ଲୋକଙ୍କ ପାଇଁ। ତେଣୁ ମୁଁ କହିଦେବାକୁ ଚାହେଁ, ଯଦି ଆଗାମୀ ଦିନରେ ଆପଣମାନେ ଏଭଳି ଜୋର ଜବରଦସ୍ତି କରିବେ, ତାହେଲେ ଚାଷୀ ଆନ୍ଦୋଳନ କରିବ ଆଉ ଚାଷୀ ରୋଡ଼ ରାସ୍ତା ବନ୍ଦ କରିବ, ଆତ୍ମହତ୍ୟା କରିବ ଫ୍ୟାକ୍ଟ୍ରି ଗେଟ୍ରେ ଯାଇକି। ତା ପାଇଁ ଜିଲ୍ଲା ପ୍ରଶାସନ, JSW କର୍ତ୍ତୃପକ୍ଷ, ଆପଣଙ୍କର ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏ ସମସ୍ତେ ଦାୟୀ ହେବେ ଏବଂ ତାର ଜବାବ, ତାର ନିଆଁ ଚାରିଆଡ଼େ ଜଳିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ।
ଆଜିର ଜନଶୁଣାଣି ଆପଣ ବିରୋଧ କରୁଛନ୍ତି କି କ'ଣ କରୁଛନ୍ତି?
ଆମେ ପୁରା ବିରୋଧ କରିବୁ ଆଜ୍ଞା। ଆମେ ଜୀବନ ଦେଇଦେବୁ, କିନ୍ତୁ ଆମେ କେବେ ବି ଜନଶୁଣାଣି କରିବାକୁ ଦେବୁନି ନାହିଁ। ପ୍ଲିଜ ସାର୍, ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ନାଇଁ ନାଇଁ ନାଇଁ, ଜମାରୁ ନାହିଁ।
ନା କୁହନ୍ତୁ, ପ୍ରଥମ ନା କୁହନ୍ତୁ, ଗାଁ ନାଁ କୁହନ୍ତୁ।
ଆପଣମାନେ ଲୋକଙ୍କ ଜୀବନ ସହିତ ଖେଳନ୍ତୁ ନାହିଁ।
ଶିବା ସିମେଣ୍ଟର ତା କମ୍ପାନୀ ସମ୍ପ୍ରସାରଣ ପାଇଁ ଆଉ ଜନଶୁଣାଣି କଲା, ତା ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ସେଇଟା ବିଷୟ ଥିଲା ଆମର ଏନଭାଇରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ। ତା ଉପରେ ଜଣେ ଜଣେ ବକ୍ତା ଆସି ଶାନ୍ତି ଶୃଙ୍ଖଳା ସହିତ କହିଛନ୍ତି। ଯିଏ ଯାହା କହିଛନ୍ତି ଆମେ ସବୁ ଲିପିବଦ୍ଧ କରିଛୁ, ଭିଡ଼ିଓ ରେକର୍ଡ଼ିଂ କରିଛୁ।
ଆଉ ଯେଉଁ ଭାଇ ଭଉଣୀମାନେ ପିଟିସନ୍ ଦେଇଛନ୍ତି ତାକୁ ଆମେ ସାଦରେ ଗ୍ରହଣ କରିଛୁ। ସମସ୍ତେ ମିଶି ଆମେ ରିପୋର୍ଟ ତିଆରି କରି ପର୍ଯ୍ୟାବରଣ ବିଭାଗକୁ ପଠାଇଦେବୁ। ଆମେ 37 ଜଣ ଲୋକଙ୍କର ମତାମତ ଗ୍ରହଣ କରିଛୁ।
ହଜାର ହଜାର ବିରୋଧ କରୁଥିଲେ।
ବାହାରେ କ'ଣ ବିରୋଧ କର ସେ କଥା କହିପାରିବେନି। 37 ଜଣ ଦେଲେ ସେ ସମାନ କଥା ଉଠେଇଲେ। ତେଣୁ ଯାହା ଯିଏ କହିଛନ୍ତି ତାଙ୍କର ମୂଲ୍ୟବାନ ମତାମତ ଆମ ସାଦରେ ଲିପିବଦ୍ଧ କରିଛୁ ଏବଂ ଭିଡ଼ିଓ ରେକର୍ଡ଼ିଂ କରିଛୁ। ଆଉ ତାଙ୍କର ବି ଯେତେ ଜଣ ଦେଇଛନ୍ତି ତାଙ୍କ ପିଟିସନ୍ ଆମେ ଗ୍ରହଣ କରିଛୁ। ଆମେ ନିଶ୍ଚୟ ତାକୁ କୌଣସି ପଠେଇଦେବୁ। କୌଣସି ପ୍ରକାର ମୋତେ ବିରୋଧ କରାଯାଇନି, ଏଇଟା ମିଛ କଥା। କୌଣସି ପ୍ରକାର ମୋତେ ବିରୋଧ କରାଯାଇନି। ମୋ ବରଂ ସମସ୍ତେ ଲୋକମାନେ welcome କରିକି ମୋତେ ଆଣିଛନ୍ତି।
Thank you.